ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 10ଟି ପ୍ରଶ୍ନ ଏବଂ ତା'ର ଉତ୍ତର। ପ୍ରତି ପ୍ରଶ୍ନ ମଝିରେ ରହିଛି 5 ସେକେଣ୍ଡର ସମୟ। ଆପଣ ଚାହିଁଲେ ମଧ୍ୟ ଆନ୍ସର୍ କମେଣ୍ଟ କରିପାରିବେ। ଆଜିର ପ୍ରଥମ ପ୍ରଶ୍ନ, ଏମିତି କେଉଁ ବ୍ୟାଗ୍ ଯାହା କେବଳ ଓଦା ହେଲା ପରେ କାମରେ ଆସିଥାଏ? ଏମିତି କେଉଁ ବ୍ୟାଗ୍ ଯାହା କେବଳ ଓଦା ହେଲା ପରେ କାମରେ ଆସିଥାଏ? ଆଉ ଏହାର ଉତ୍ତର ହେଉଛି ଟି ବ୍ୟାଗ୍, ଯାହାକି ଆମେ ତାକୁ ଚାରେ ବୁଡ଼େଇଲା ପରେ ହିଁ ସେ ଆମ କାମରେ ଆସିଥାଏ। ଆଇଲା ମାଳି ମାଇଲା ତାଳି, ଧରି ପକେଇଲା ଖେଚୁଡ଼ି ଥାଳି। ଆଇଲା ମାଳି ମାଇଲା ତାଳି, ଧରି ପକେଇଲା ଖେଚୁଡ଼ି ଥାଳି, ଏହାର ଅର୍ଥ କ'ଣ? ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ଢଗର ଅର୍ଥ ଜାଣିଛନ୍ତି, କମେଣ୍ଟ କରନ୍ତୁ। ଆଉ ଏହାର ଉତ୍ତର ହେଉଛି ବୋକା ବନେଇ ଲୁଟି ନେବା। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଦେଶ ଉପରେ ସବୁଠାରୁ ଅଧିକ ଆତଙ୍କବାଦୀ ଆକ୍ରମଣ କରିଛନ୍ତି? କେଉଁ ଦେଶ ଉପରେ ସବୁଠାରୁ ଅଧିକ ଆତଙ୍କବାଦୀ ଆକ୍ରମଣ କରିଛନ୍ତି? ତେବେ ଏହାର ଉତ୍ତର ହେଉଛି ଆଫଗାନିସ୍ତାନ। ଯଦି ଆମେ ଭାରତ ଦେଖିବା, ତେବେ ଭାରତର ସ୍ଥାନ 7 ନମ୍ବରରେ ରହିଛି। ଏମିତି କେଉଁ ଗୀତ ଯାହାକୁ ବିଶ୍ୱର ସବୁ ଲୋକ ଗାଇଥାନ୍ତି? ଏମିତି କେଉଁ ଗୀତ ଯାହାକୁ ବିଶ୍ୱର ସବୁ ଲୋକ ଗାଇଥାନ୍ତି? ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ହାପି ବାର୍ଥଡେ ଟୁ you, ଯେଉଁ ଗୀତକୁ ପୁରା ବିଶ୍ୱର ଲୋକ ହିଁ ଗାଇଥାନ୍ତି। ଯଦି ସରକାର ମାସ୍କ ପିନ୍ଧିବା ସବୁଦିନ ବାଧ୍ୟତାମୂଳକ କରିଦେବେ, ତାହେଲେ କେଉଁ ବିଜନେସ୍ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବ? ଯଦି ସରକାର ମାସ୍କ ପିନ୍ଧିବା ସବୁଦିନ ବାଧ୍ୟତାମୂଳକ କରିଦେବେ, ତାହେଲେ କେଉଁ ବିଜନେସ୍ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବ? ଫ୍ରେଣ୍ଡସ୍, ଫନି କୋଶ୍ଚିନ୍ ଅଛି, ଏହାର ଉତ୍ତର ଭାବିକିରି କୁହନ୍ତୁ। ଆଉ ଏହାର ଉତ୍ତର ହେଉଛି ଲିପଷ୍ଟିକ୍, କାହିଁକିନା ମାସ୍କ ପିନ୍ଧିବା ଦ୍ୱାରା ଲିପଷ୍ଟିକ୍ର ବ୍ୟବହାର କମିଯିବ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଜାଗାରେ ଜଣେ ଚାହିଁଲେ ବି ଘୁଙ୍ଗୁଡ଼ି ମାରିପାରିବ ନାହିଁ? କେଉଁ ଜାଗାରେ ଜଣେ ଚାହିଁଲେ ବି ଘୁଙ୍ଗୁଡ଼ି ମାରିପାରିବ ନାହିଁ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ଦେଖିବା। ଏହାର ଉତ୍ତର ହେଉଛି ମହାକାଶ, ଯେଉଁଠି ଜଣେ ଘୁଙ୍ଗୁଡ଼ି ମାରିଲେ ବି ତା'ର ଶବ୍ଦ କାହାକୁ ଶୁଭାଯିବ ନାହିଁ। ମୋ ପାଖରେ 10ଟି ଅଣ୍ଡା ଥିଲା, ସେଥିରୁ 3ଟି ଭାଙ୍ଗିଦେଲି, 3ଟି ଖାଇଦେଲି, ଆଉ କେତୋଟି ଅଣ୍ଡା ମୋ ପାଖରେ ରହିଲା? ମୋ ପାଖରେ 10ଟି ଅଣ୍ଡା ଥିଲା, ସେଥିରୁ 3ଟି ଭାଙ୍ଗିଦେଲି, 3ଟି ଖାଇଦେଲି, ଆଉ କେତୋଟି ଅଣ୍ଡା ମୋ ପାଖରେ ରହିଲା? ଏହାର ଉତ୍ତର ହେଉଛି 7ଟି, କାହିଁକି ନା ମୁଁ ଯେଉଁ 3ଟି ଭାଙ୍ଗିଥିଲି ସେଇ 3ଟି ହିଁ ଖାଇଦେଲି। କେଉଁ ଜିନିଷଟି ନିଜ ଉପରେ ରଖିଲେ ତାହା ନିଜର ସାହସ ହୋଇଥାଏ ଏବଂ ଅନ୍ୟ ଉପରେ ରଖିଲେ ତାହା ନିଜର ଦୁର୍ବଳତା ହୋଇଥାଏ? କେଉଁ ଜିନିଷଟି ନିଜ ଉପରେ ରଖିଲେ ତାହା ନିଜର ସାହସ ହୋଇଥାଏ ଏବଂ ଅନ୍ୟ ଉପରେ ରଖିଲେ ତାହା ନିଜର ଦୁର୍ବଳତା ହୋଇଥାଏ? ତେବେ ଏହାର ଉତ୍ତର ହେଉଛି ଭରସା ବା ବିଶ୍ୱାସ। ତ ସବୁବେଳେ ନିଜ ଉପରେ ଭରସା ଓ ବିଶ୍ୱାସ ରଖି କାମ କରିବା ଉଚିତ। ଏମିତି କ'ଣ ଯାହାକୁ ପୁଅମାନେ କଲେ ଝିଅମାନଙ୍କୁ ଭାରି ଭଲ ଲାଗେ? ଏମିତି କ'ଣ ଯାହାକୁ ପୁଅମାନେ କଲେ ଝିଅମାନଙ୍କୁ ଭାରି ଭଲ ଲାଗେ? ତ ଫ୍ରେଣ୍ଡସ୍, ଉତ୍ତରଟି ବହୁତ ଇଣ୍ଟରେଷ୍ଟିଂ ଅଛି। କୌଣସି ନେଗେଟିଭ୍ ମାଇଣ୍ଡ ନ ନେଇ ଏହାର ପଜିଟିଭ୍ ଉତ୍ତର କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏହାର ଉତ୍ତର ହେଉଛି ତାଙ୍କର ପ୍ରଶଂସା। ଆମେ ଯଦି ଗୋଟେ ଝିଅର ପ୍ରଶଂସା କରିବା, ସେ ନିଶ୍ଚିତ ରୂପେ ଖୁସି ହେଇଯିବ। 7 ଥର ଘରୁ ଚୋରି ହେବା କାହା ସହ ସମାନ? 7 ଥର ଘରୁ ଚୋରି ହେବା କାହା ସହିତ ସମାନ? ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଥରେ ଘରେ ନିଆଁ ଲାଗିବା ସହିତ ସମାନ। ତାହା କେଉଁ ସିଟି ଯେଉଁଠି କେହି ରହିନଥାନ୍ତି? ତାହା କେଉଁ ସିଟି ଯେଉଁଠି କେହି ରହିନଥାନ୍ତି। ତେବେ ଫ୍ରେଣ୍ଡସ୍, ଏ ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର କ'ଣ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତେବେ ପୁଣି ଦେଖାହେବ ଆଗାମୀ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ।